ଆମର ଏତିକି ଅନୁରୋଧ, ସେ ଥାନାବାଲାଙ୍କୁ କୋଟି କୋଟି ମୁଣ୍ଡିଆ, ଖାଲି ସେ ପିଲାକୁ ଥାନାରେ ରଖି ଆମ ଆଗ ସାମନାକୁ ଦିଅନ୍ତୁ। ଆମେ ତାକୁ_ସେମିତି_କିଲିବିଲି ମାରିଲେ ଆମ ଆତ୍ମା ଶାନ୍ତି ପାଇବ।
15 ତାରିଖରୁ ନିଖୋଜ ହୋଇଥିବା ଆଶୀର୍ବାଦର 7 ଦିନ ପରେ ମୃତ ଅବସ୍ଥାରେ ତାକୁ ଉଦ୍ଧାର କରାଯାଇଛି। ଆଉ ଏ ଘଟଣା ଗତକାଲି ରାତିରେ ଯେ ଆଶୀର୍ବାଦ ପରିବାର ଯୋଉ ରହିଛି, ତାଙ୍କ ପରିବାର ଠାରୁ ମାତ୍ର 100 ମିଟର ଦୂରରେ ଏକ ପାଇଖାନା ଟାଙ୍କିରୁ ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ଏ ସମ୍ବନ୍ଧରେ ଜଣେ ବ୍ୟକ୍ତିଙ୍କୁ ଗିରଫ ମଧ୍ୟ କରାଯାଇଛି। ଏଇ ଘଟଣା ଘଟିବା ପରେ ଏବେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଏ ଯୋଉ ଲୋକମାନେ ଯୋଉ ଅଛନ୍ତି, ପଡ଼ିଶା ଗାଁର ଲୋକମାନେ ଅଛନ୍ତି, ତାଙ୍କ ମଧ୍ୟରେ ମଧ୍ୟ କ୍ରୋଧ, ତାଙ୍କ ମନରେ ମଧ୍ୟ କ୍ରୋଧ ଦେଖାଦେଇଛି। ଆମେ ତାଙ୍କ ପରିବାର ସାମ୍ନାରେ ଅଛୁ, ଦେଖୁଥିବେ ଆମ ସହିତ ଅଛନ୍ତି ଯୋଉ ମହିଳାମାନେ ଅଛନ୍ତି, କାନ୍ଦୁଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା, ମାଉସୀଙ୍କଠୁ ବି ପ୍ରତିକ୍ରିୟା ନେବା। ମାଉସୀ, କଣ କହିବେ, ଯିଏ ଘଟଣା କେମିତି କଣ ଘଟିଲା, ଯିଏ ଘଟେଇଛି କଣ?
କଣ ତ 7 ଦିନ ହେଲା, ଆମେ 7 ବରଷ କରି ସାରିଲାଣୁ, କଣ ଆମେ ଜାଣିଲୁ କିଏ ନେଲା ବୋଲି। ପୁଲିସ ଭାଇ ତ ବାରମ୍ବାର ଆସି ସାତନା ଦେଲେ, ଆଜି ଆସିବ, କାଲି ଆସିବ, ରାତି ସୁଦ୍ଧା ଫୋନ ଆସିବ। ଅନେଇ ଅନେଇ 6 ଦିନ ହେଲା। କାଲି ଆମେ ଧର୍ମ ସଙ୍କଟ କରି ବସିଲୁ, ଆଉ ସମ୍ଭାଳି ହେଲୁନୁ। ତହସିଲଦାର ହେରିକା ଆସିକିରି କହିଲେ, ତମ ପୁଅ ଆଜି ରାତି ସୁଦ୍ଧା ଆମେ ଖବର ଦବୁ, ଆମେ ତଦନ୍ତ ନବୁ, ଆମେ ଦେଇଦେବୁ ଦେଇଦେବୁ, ସମସ୍ତେ ସାନ୍ତ୍ୱନା ଦେଲେ। ଆଜି ତ ଲାଟିନ ଭିତରୁ ପୁଅ ବାହାରିଲା। ଥାନା କାହିଁକି ସେ ଲୋକକୁ ନେଇଥିଲା? କଣ ପାଇଁ ଥାନା ଛାଡିଲା? ଫେରେ ସେଇ ଲୋକ କେମିତି ସେ ଥାନା ଲାଟିନରୁ ବାହାର କଲା ପିଲାକୁ? ଆମର ଏତିକି ଅନୁରୋଧ, ସେ ଥାନାବାଲାଙ୍କୁ କୋଟି କୋଟି ମୁଣ୍ଡିଆ, ଖାଲି ସେ ପିଲାକୁ ଥାନାରେ ରଖି ଆମ ଆଗ ସାମନାକୁ ଦିଅନ୍ତୁ। ଆମେ ତାକୁ_ସେମିତି_କିଲିବିଲି ମାରିଲେ ଆମ ଆତ୍ମା ଶାନ୍ତି ପାଇବ। ଆମେ ମାଇପେ ମାରିଦେବୁ, ମର୍ଦ କେହି ମାରିବେନି କି ଦୋଷୀ ହେବେନି। ଆମେ ମାଇପେ ସବୁ ଜେଲ ଯିବୁ, ଆମେ ମାଇପେ ସବୁ ଜେଲ ଯିବୁ। ଆମେ ତାକୁ ମାରିଲେ ଆମ ଆତ୍ମା ଶାନ୍ତି ପାଇବ।
ଶୁଣୁଛନ୍ତି, ଯୋଉ କ୍ରୋଧ ରହୁଛି, ମାଉସୀ ଜଣେ ତାଙ୍କର ନିଜର କ୍ରୋଧ ପ୍ରକାଶ କରୁଛନ୍ତି। କାରଣ ଏଇ ଯୋଉ ଘଟଣା ଘଟିଛି ତାକୁ ସହଜରେ କୌଣସି ଲୋକ ମଧ୍ୟ ଗ୍ରହଣ କରିପାରୁନାହାନ୍ତି। କାରଣ ଯୋଉ ଅଭିଯୁକ୍ତ ରହିଛି, ଅଭିଯୁକ୍ତ ଯାହା ଜଣା ପଡୁଛି ଯେ ଅଭିଯୁକ୍ତ ପ୍ରଥମେ ଆଶୀର୍ବାଦ ସହିତ କିଛି ଅପ୍ରକୃତିକ ଯୌନ ସମ୍ପର୍କ ରଖିଛି। ଏହାପରେ ଏ ଘଟଣା ପଛେ ପଦାକୁ ଆସିଯିବ, ତାକୁ ନେଇକି ସେ ତାକୁ ହତ୍ୟା କରିଛି। ଯେତେବେଳେ କୂଅ ଭିତରେ ଯେତେବେଳେ ତାର ମୃତଦେହ ବାହାରିଥିଲା, ଉଲଗ୍ନ ଅବସ୍ଥାରେ ଥିଲା ଏବଂ ଆଶୀର୍ବାଦର ମୁହଁରେ ମଧ୍ୟ କପଡ଼ା ବନ୍ଧା ହେଇଥିଲା। ଆମ ସହିତ ଅଛନ୍ତି ଅଞ୍ଚଳ ଲୋକ ଅଛନ୍ତି, ଟିକେ କହିବେ, ଏଇ ଯୋଉ ଥିଲେ ଯିଏ ଅଭିଯୁକ୍ତ ଥିଲା, ଅଭିଯୁକ୍ତ କେମିତି ଥିଲା, ଅଭିଯୁକ୍ତ କେମିତି ଥିଲା, ସେ ସମ୍ପର୍କରେ ପଚାରିବା। ଅଭିଯୁକ୍ତର ଆଗରୁ ଏ ଚାଲିଚଳନ କେମିତି ଥିଲା?
ଅଭିଯୁକ୍ତର ଆଜ୍ଞା ଆମେ ଯେତିକି ଅନୁମାନ କରୁଥିଲୁ, ଏଇ 5-6 ଦିନ ଭିତରେ ବହୁତ ସନ୍ଦେହ ଘେରରେ ଥିଲା। ତାର ଚାଲିଚଳନ, ସେ ଯୋଉ ଟାଇପର କଥାବାର୍ତ୍ତା, ସେ ଏଠି ତ ରହେନି, ଏ ଘରେ ରହେନି, ସେ ଯିବା ଆସିବା କରେ, ସେ ସିଆଡେ ତାଙ୍କ ଶ୍ୱଶୁର ଘରେ ରହେ। ଆଉ ତା ଉପରେ ବହୁତ ସନ୍ଦେହ ଥିଲା। ପୋଲିସକୁ ବି ଆମେ କହିଛୁ ଯେ ଏଇ ଟାଇପର ସେ ପିଲା, ଆ ଉପରେ ସନ୍ଦେହ କରନ୍ତୁ। ପୋଲିସକୁ ବି କହିଛୁ, ବାରମ୍ବାର କହିଛୁ, ତାକୁ ହିଁ ପଚାରନ୍ତୁ, ତାକୁ ହିଁ ଜେରା କରନ୍ତୁ, ସେ ପିଲା ହିଁ ଏ କାମ କରିଛି। ପୋଲିସ ସେତେ ହାଲକାରେ ନେଇଛି କି କଣ ନେଇଛି, ସେ ପୋଲିସ ବାଲା ଜାଣନ୍ତି। ଆଉ ପୋଲିସ ତା ଭିତରେ ଇନଭେଷ୍ଟିଗେସନ ଚଲେଇଛନ୍ତି। ଲାଷ୍ଟକୁ ଏଇ ରେଜଲ୍ଟ ଦେଇଛନ୍ତି, ପିଲାକୁ ମାରିକି ସେ ଟାଙ୍କି ଭିତରେ ଭର୍ତ୍ତି କରିଛି, ତା ସହିତ ଏତେ କୁକର୍ମ କରିଛି, ତା ସହିତ ଏତେ ଖରାପ କାମ କରିଛି, ଆପଣ ମାନେ କହିପାରିବେନି ଆପଣ। ଏତେ ସେ କୁକର୍ମ ତା ସହିତ ଖରାପ କାମ କରିଛି ସେ ପିଲା ସହିତ। 10-11 ବର୍ଷର ଛୁଆ, ଇଏ ଦିଟା ପିଲାର ବାପା, ସେ ଏମିତି କାମ କରିଛି ତା ସହିତ, ଆମେ ବି କେବେ ବିଶ୍ୱାସ କରିପାରୁନୁ। ତାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ଆଉ ଫାଶୀ ଦିଆଯାଉ। ଆମର ଏତିକି ଗ୍ରାମବାସୀ ତରଫରୁ ଆମ ଅନୁରୋଧ, ତାକୁ ଫାଶୀ ଦିଆଯାଉ।
ଅଭିଯୁକ୍ତ ଯୋଉ ଅଛି, ସେ ଆଶୀର୍ବାଦର କଣ ଦାଦା ହେବେ?
ଆଶୀର୍ବାଦରେ ସେମିତି ଦାଦା ସମ୍ପର୍କୀୟ, ଗାଁ ଲୋକ ହିସାବରେ ସେ ଭାଇ ହବ, ଅଭିଯୁକ୍ତ ତାର ଭାଇ ହବ। ସେ ଗାଁର ଗୋଟେ ସମ୍ପର୍କ, ତାଙ୍କ କୁଟୁମ୍ବର କହିଲେ ଚଳେ, ତାଙ୍କ ଜାତିର ତାଙ୍କ କୁଟୁମ୍ବର କହିଲେ ଚଳେ। ସେ ଏମିତି ତା ସହିତ ଖେଳା ଖେଳି କରିଛି ଆଗରୁ, ତାକୁ ପାଲିଆ ପାଲି ତା ଜୀବନ ହିଁ ନେଇଗଲା। ଏତେ ତା ସହିତ ଖରାପ କାମ କରିଛି, ଏତେ କୁକର୍ମ କରିଛି, ତାକୁ ଆପଣ ଫାଶୀରୁ ଫାଶୀ ଦିଅନ୍ତୁ। ଆପଣଙ୍କୁ ଏତିକି ଅନୁରୋଧ, ତା ଫାଶୀ ଦିଅନ୍ତୁ।
ନିଶ୍ଚିତ ଭାବରେ ଲୋକମାନଙ୍କ ଯୋଉ କ୍ରୋଧ ଶୁଣୁଛନ୍ତି, ତାଙ୍କ ପ୍ରତିକ୍ରିୟା ଶୁଣୁଛନ୍ତି, ସମସ୍ତେ ଚାହୁଁଛନ୍ତି ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବା କଥା। ଗୋଟେ ସବୁଠୁ ବଡ କଥା, ଆଶୀର୍ବାଦ ଯୋଉ ପିଲାଟି ଥିଲା, ସେ କୋମଳମତି ପିଲା ଥିଲା, ସେ ଦୁନିଆ ବିଷୟରେ କିଛି ଜାଣିନଥିଲା। କିନ୍ତୁ ତା ଦାଦା ଯିଏ ରହିଥିଲେ, ଯିଏ ତାଙ୍କର ପଡ଼ିଶା ଘର ଦାଦା ରହିଥିଲେ, ସେ ତାଙ୍କର ଯୌନ ଲାଳସା ମେଣ୍ଟେଇବା ପାଇଁ ଯାଇ ତାଙ୍କ ପୁତୁରାକୁ ମଧ୍ୟ ହତ୍ୟା କରିବାକୁ ପଛେଇ ନଥିଲେ। ଏ ଘଟଣା ଘଟିବା ପରେ ଏବେ ପୋଲିସ କଷ୍ଟଡିରେ ସେ ଅଭିଯୁକ୍ତ ଜଣକ ଅଛନ୍ତି ଏବଂ ପୋଲିସର ଏବେ ତଦନ୍ତ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହବ, ସେତେବେଳେ ଜଣା ପଡିବ କେବଳ ଅଭିଯୁକ୍ତ ସେ ଜଣିଏ ଥିଲେ, ପ୍ରଭାକର ଥିଲେ, ନା ତାଙ୍କ ସହିତ ତାଙ୍କର ଆଉ କେହି ସହଯୋଗ ଥିଲେ। ନିହାତି ଭାବରେ ଏଇ ଘଟଣା ଉପରୁ ଅନେକ କିଛି ପରଦା ହଟିବ। ଯୋଉ ପର୍ଯ୍ୟନ୍ତ ପରଦା ନ ଉଠିଛି, ପୋଲିସ ଯେ ପର୍ଯ୍ୟନ୍ତ କିଛି ପ୍ରତିକ୍ରିୟା ନ ଦେଇଛି, ନିହାତି ଭାବରେ ଅଞ୍ଚଳରେ ମଧ୍ୟ କିଛି ଚାପା ଉତ୍ତେଜନା।
ରହିବ। ଆମ ସହିତ ଅନେକ ଲୋକ ମଧ୍ୟ ଆହୁରି ଅଛନ୍ତି, ଟିକେ କହିବେ, ଏମିତି ଯୋଉ ଘଟଣା ଘଟିଛି ଡେଲାଙ୍ଗ ଅଞ୍ଚଳରେ, କଣ ଏମିତି ଘଟଣା ଆଗରୁ କେବେ ଦେଖିଥିଲେ ଆପଣ?
ନାଇଁ ଆଜ୍ଞା, ଆପଣ ଆମେ ଆଜ୍ଞା ଏରାକ ଆମେ ଡେଲାଙ୍ଗ ଅଞ୍ଚଳରେ କେବେ ଆମେ ଆଜ୍ଞା ଦେଖିନଥିଲୁ। ଏଇଟା ଫାଷ୍ଟ ଟାଇମ ଏରା ସବୁ ଡେଲାଙ୍ଗ ବ୍ଲକ ଭିତରେ ନିର୍ବାଚନ ମଣ୍ଡଳୀରେ ଏଇଟା ଫାଷ୍ଟ ହଉଛି।
ସେ ପ୍ରଭାକର କଣ କରନ୍ତି କଣ?
ପ୍ରଭାକର ଆଜ୍ଞା କଣ କରୁଛନ୍ତି, ଭଲ ପିଲାଟେ ତ। ଆଜି ଆମେ ଆଜ୍ଞା ଏ ଗାଁଠୁ ଆଜ୍ଞା ଆମର 5-7 କିଲୋମିଟର ହଉଛି, କିନ୍ତୁ ଛୋଟ ପିଲାଟା, କିନ୍ତୁ ଭଲ ପିଲା କିନ୍ତୁ ଦେଖିବାକୁ।
ଦୋଷୀ ବିରୁଦ୍ଧରେ କଣ ହବା ଦରକାର?
ଆଜ୍ଞା?
ଦୋଷୀ ବିରୁଦ୍ଧରେ କଣ?
ଦୋଷୀ ବିରୁଦ୍ଧରେ ତ କଠୋରରୁ କଠୋର ଦଣ୍ଡ ଦରକାର, କିନ୍ତୁ ଫାଶୀ ଦିଆଯାଉ ତାକୁ। ଏ ପ୍ରକାରେ ଛୋଟ ପିଲାଟିଏ, କିନ୍ତୁ ତାକୁ ହିଁ ଯିଏ ଦୋଷୀ କରିଛି, କିନ୍ତୁ ତାକୁ ହିଁ ଫାଶୀ।
ସମସ୍ତଙ୍କ ମୁହଁରୁ ସେ ଗୋଟିଏ କଥା, ଯଥାଶୀଘ୍ର ତାକୁ ସେ ଲୋକକୁ ଫାଶୀ ଦିଆଯାଉ। ନିଶ୍ଚିନ୍ତ ଭାବରେ ଆଇନ ତ ତା ବାଟରେ ଯିବ, ଆଇନ ଅନୁସାରେ ସେ ତ ନିଶ୍ଚିନ୍ତ ଭାବରେ ଦଣ୍ଡ ପାଇବ। କିନ୍ତୁ ଯୋଉ ପରିବାରର ଯୋଉ କ୍ଷତି ଘଟିଲା, ଆଶୀର୍ବାଦ ଆଜି ଆଉ ନାହିଁ କି ଆଶୀର୍ବାଦ ଆଉ ଫେରିବ ନାହିଁ। ଯୋଉ ପିଲାମାନଙ୍କ ସହିତ ସେ ଖେଳୁଥିଲା, ଯୋଉ ପିଲାମାନଙ୍କ ସହିତ ସେ ବସୁଥିଲା, ଯୋଉ ପିଲାମାନଙ୍କ ସହିତ ହସୁଥିଲା, ସେ ଆଉ ସେ ଏଠିକି ଫେରିବନି। ସମସ୍ତଙ୍କ ମନରେ ଏବେ ସେଇ ଗୋଟିଏ ପ୍ରଶ୍ନ, କେବେ ସେ ଅଭିଯୁକ୍ତ ଦଣ୍ଡ ପାଇବ ଆଉ ତାର ଆତ୍ମାକୁ ଶାନ୍ତି ମିଳିବ। ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ, ଓଟିଭି।